ଏ ମୋ ଗୀତ କଣ ଆପଣ ଏଠି ଗାଦୁଲ ଗାଦୁଲ ହଉଛନ୍ତି?
Oh my God, ତମେ ଅଛ?
ମାନେ କି ସୁନ୍ଦର ଦିଶୁଛନ୍ତି ଆପଣ। ମାନେ କଣ ଆପଣଙ୍କ ବାହାଘର?
ନାଇଁ, ମୋ ବାହାଘର ନାଇଁ।
ଆଉ ମତେ ଲାଗୁଛି ଆଜି ଆପଣଙ୍କର ହିଁ ଅଧା ବାହାଘର, ସିନ୍ଦୁରର ଅଧିକାରଟା ଆପଣଙ୍କୁ ମିଳିଯିବ ମତେ ଲାଗୁଛି।
ନାଇଁ, ଦେଖିବ ତାହେଲେ ସମସ୍ତଙ୍କୁ ଲାଗିବ ଯେ ସମସ୍ତେ ବାହା ହଉଛନ୍ତି।
ଓ ମାଇ ଗଡ୍, ଆପଣ ଏଇଠି କଣ କରୁଛନ୍ତି? ଏଇଠି ସବୁ ଏତେ ସବୁ ମେକଅପ୍ ଜିନିଷ ସବୁ ନେଇକି ଘରକୁ ପଳେଇବେ ମେକଅପ୍ ହେଇକି ସବୁ।
ନାଇଁ, ଆଲାଉ ନାଇଁ, କିଛି ଆଲାଉ ନାହିଁ ଏଠି। ଗୋଟେ ଜିନିଷ ବି ହଟି ପାରିବନି ଏଠି, ଜଣା ପଡିଯିବ।
କେମିତି ଜଣା ପଡ଼ିବ? CC CC camera.
ହଁ, କ୍ୟାମେରା ନହେଲେ ବି ସମସ୍ତଙ୍କ ନଜର ଏଇଠି ପଡୁଛି। ଆମ ମେକଅପ୍ ମ୍ୟାନ୍ ଏଇଠି ଗୋଟେ ବୁଲୁଥିବେ ଏବେ।
ଓ ମାଇ ଗଡ୍, ଓ ଏଇଟା ମେକଅପ୍ ରୁମ୍।
ୟେସ୍।
ଓ ମାଇ ଗଡ୍, କେତେ ସାରା ଜିନିଷ ଅଛି। ମୁଁ ଗୋଟେ ନେଇଯାଉଛି, ଆପଣ କାହାକୁ କହିବେନି। ମୁଁ କଣ ଆପଣଙ୍କର କିଣିନୁ?
ନାଇଁ, ମୁଁ ଦରକାର ପଡ଼ିଲେ କିଣିକି ଦେଇଦେବି, କିନ୍ତୁ ପ୍ଲିଜ୍ ଏଇଠୁ କିଛି ଉଠାଅନି, ମୋନା ପଡ଼ିଯିବ।
କିନ୍ତୁ ମୁଁ କଣ କହୁଥିଲି କି
ହଁ।
ମୁଁ ତ ଏଠି ବସିପାରିବିନି ନା, କାରଣ ଆପଣ ଆର୍ଟିଷ୍ଟ, ମୁଁ ନନ୍ ଆର୍ଟିଷ୍ଟ।
ଚେୟାର ଆଉ ନାହିଁ?
ଆମେ ଏଇଠି ବସିଯିବା, କଣ ଅଛି? ଭାରି ଶାନ୍ତି ଲାଗୁଛି।
ଆଚ୍ଛା, ସେଇଠି ଦିଟା।
ଆସୁନାହାନ୍ତି ବସିକି ଟିକେ କଥାବାର୍ତ୍ତା ହବା।
ଚାଲ ଚାଲ।
ଆଜି ପୁରା ବାପାଙ୍କ ସହିତ ମୁଁ ଅଗଲା କଥା ହେବି। ଆଉ ଗୁଣୁ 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 ମହୁମାଛି କେତେ ଗୁଣୁ ଗୁଣୁ ହଉଛି ଆଜି ଏଇଠି ଦେଖେଇବି। ଆପଣ କଣ ମାନେ ଗୟାଳି କେବେ ହେଇଛନ୍ତି ସତରେ?
ହୁଁ ହୁଁ
ତ ଆପଣଙ୍କ ସହିତ ଯୋଉ ଗୀତ ବର୍ତ୍ତମାନ ମୁଁ ଖେଳିବି, ଆପଣ ମୋ ସହିତ ଖେଳିବେ ତ?
ନିହାତି।
ଆପଣ ତ ଖେଳଟା ହଉଛି କଣ ନା, ମୁଁ ଆପଣଙ୍କୁ ଆବୁରୁ ତାବୁରୁ ଶବ୍ଦ ଦେବି, ସେଇ ଶବ୍ଦକୁ ନେଇ ଆପଣ ଖେଳ କରିବେ।
ଆଚ୍ଛା।
କରିପାରିବେ ତ? ଆପଣ ଜୀବନରେ କେବେ ଅଭିମାନ କରିଛନ୍ତି? ସେଇ ଅଭିମାନଟା କେବେ ଆପଣଙ୍କର ଢେଉ ସାଜିଛି?
ବହୁତ।
ସେ ଢେଉଟା କେବେ ଅମାନିଆ ହେଇଛି? ତାହେଲେ ଗୀତ ଗାଉନାହାନ୍ତି, ମୁଁ କଣ କରିପାରିବି?
ଓ, ମାନେ ଏଇ ଯୋଉ ୱାର୍ଡ ଗୁଡାକ ତାକୁ ନେଇକି ଗୀତଟା ଗାଇବେ।
ୟା।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସେ ହରାଏ ତନୁ ମନ, ଫୁଲ କୁଆଁରୀ ମୋ ଫୁଲି ଫୁଲି ଖୋଜେ, ଆଜି ଏ ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ।
ବାह, ବଢିଆ ବଢିଆ ବଢିଆ। ଆଚ୍ଛା ଅପା, ଆପଣ ଯୋଉ ବେଙ୍ଗଲୀ ଡାଇଲଗ ଗୁଡାକ ଛାଟୁଛନ୍ତି, ଗୋଟେ ଏଇଠି ଛାଟନ୍ତୁ।
ମାନେ
ସିଚୁଏସନ ହଉଛି ମୁଁ ଏଇଠି ବସିଛି, ଆପଣଙ୍କୁ ଗୀତ ଗାଇବା ପାଇଁ ଆପଣଙ୍କ ମୁଣ୍ଡକୁ ଖରାପ କରୁଛି, ତ ଆପଣ ସେଇ ଯୋଉ ସିନ୍ଦୁରର ଅଧିକାରରେ ଯେମିତି ପୁରା ଗାଦୁଲ ଗାଦୁଲ ହେଇକି ଜାବୁର ଜାବୁର ହଉଛନ୍ତି, ଏଠି ସେମିତି କରନ୍ତୁ।
ତମେ ଏଠି କଣ ପାଇଁ ଆସିଛ କହିଲ? ତମେ ବହୁତ ଡିଷ୍ଟର୍ବ କରୁଛ।
ମୁଁ ଡିଷ୍ଟର୍ବ କରୁଛି?
ଆଉ କଣ, ଆମର ସିନ୍ ଏଖିନା ଆସିକି ପହଞ୍ଚିବ, ତମେ ଆସିକି ଏଠି ଗୋଟେ ଲୀଳା ଲଗେଇଛ। କଣ କରୁଛ ଏଠି?
ମୁଁ ଲୀଳା ପାଇଁ ଲୀଳା ଲଗେଇଛି, ମୁଁ ଗୀତ ଗାଇବା ପାଇଁ ଲୀଳା ଲଗେଇଛି, ଆପଣଙ୍କ ମାଇଣ୍ଡ ଫ୍ରେଶ କରେଇବି।
ତୁମେ ଭଲ ମାନୁଷଟା ନয়। ତମେ ଆସିକି ଏଠି ଗୋଟେ ଚଲେଇଛ ଧନ୍ଦା। ଆମର ଏଠି ଇଏ ଆସିଛି ନା, ଆମର ଅନଲାଇନ ଆସିଗଲାନି, ତାପରେ ଆମର ସ୍କ୍ରିପ୍ଟ ଆସିଗଲାନି।
କିଏ ଲାଇନ ମାରୁଛି ଆପଣଙ୍କୁ?
ୱାନ୍ ଲାଇନ୍ ଇଂଲିଶରେ ନା, ମାଗୋ, ମୁଁ କେମିତି ୟାକୁ ବୁଝେଇବି, ବୁଝତେ ପାରେନା।
ୱାନ୍ ଲାଇନ ଟା କଣ? ମାନେ ଜଣେ ଲାଇନ ମାରୁଛି? ଆଉ
ୱାନ୍ ଲାଇନ୍ ମାନେ ଯୋଉ ସ୍କ୍ରିପ୍ଟଟା ଯୋଉ ଆସିବ, ଯୋଉ ଡାଇଲଗ ସବୁ ଆସିବ ନା, ଏଇ ଗୋଟେ ଥରରେ ବୁଝେଇକି ଆସିଛ ତମେ ଏଇ ସବୁ ଜିନିଷ କରୁଛ ସେଇଠି।
ହଁ ହଁ ହଁ।
ହଁ।
ତାଙ୍କ ପାଖକୁ ନେକ୍ସଟ ଖେଳରେ ଯିବା। ନେକ୍ସଟ ଖେଳଟା ହଉଛି କଣ ନା, ଆପଣଙ୍କର ଆଖି ଅଛି, ଆଖି ଝର।
ଝର। ହଁ, ରାଇଟ୍, ମନେ ପଡ଼ିଲା, ମନେ ପଡ଼ିଲା।
ମନେ ପଡ଼ିଲା?
ହଁ। एक मन था मेरे पास, वो अब खोने लगा है, पाकर तुझे हाय मुझे कुछ होने लगा है, एक तेरे भरोसे पे सब बैठी हूँ भूल के, एक तेरे भरोसे पे सब बैठी हूँ भूल के, मन में तुम्हें मुस्काए, मन में तुम्हें मुस्काए, अखियों के झरोखों से।
ମୁଁ ତ ଜମା ବି ବିଶ୍ୱାସ କରିବିନି ଆପଣ ତାଙ୍କ ପାଇଁ ଆଉ ଗୋଟେ ଗୀତ ଗାଇବେ, ଆଉ ସେଥିପାଇଁ ଶବ୍ଦ ବି ମୁଁ ଦେବି। ସ୍ୱର୍ଗ, ସିନ୍ଦୁର, ଦେବତା।
ଏଇଟା ମୁଁ ଜାଣିଛି।
ୟେସ୍, ଗାଇ ଦିଅନ୍ତୁ, ସେ ପୁରା ଗାଦୁଲ ଗାଦୁଲ ହେଇଯିବେ। ବୁଝିପାରିବେ ତ?
ହଁ, ବୁଝିପାରିବି।
ଆଚ୍ଛା।
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର, ତୁମରି ପାଇଁ।
ଯାଉ ଗୋ ବିତି ଏ ଜନମ ମୋର, ତୁମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର।
ଓ, କିନ୍ତୁ ଗୋଟେ କଥା ହଉଛି କଣ ଅପା, ମୁଁ ଦେଖିଛି ଆପଣ ପରଦାରେ ବିଭିନ୍ନ ପ୍ରକାର ଭାଷାର ପ୍ରୟୋଗ କରନ୍ତି, ବେଙ୍ଗଲୀ, କେତେବେଳେ ବ୍ରହ୍ମପୁରୀ। ତ ଆମେ ତ ବେଙ୍ଗଲୀ ଭାଷା ଟିକେ ଶୁଣିଲେ, ବ୍ରହ୍ମପୁରୀ ଭାଷାର ଝଟକା ଆପଣମାନଙ୍କ ମନରେ ଏମିତି ରହିଛି, ଏମିତି ରହିଛି ନା ଆପଣ ଦଣ୍ଡପାଣିକି ଭୁଲୁଛନ୍ତି ନା ଚାରୁଲତାକୁ ଭୁଲୁଛନ୍ତି। ତ ସେଇଥିରୁ ଆମେ ଟିକେ ଶୁଣିବା।
ତମେ ଟିକେ ପ୍ଲିଜ୍ ଷ୍ଟାର୍ଟ କର, ଆଉ କୁହ।
ଆಯ್ୟୋ ଚାରୁଲତା, ତାରେ ଏଇଠି ବସିକି ଟିକେ ଗାଦୁଲ ଗାଦୁଲ ହେଇଯିବାର ନା।
ହଁ, ଆମେ କଣ କରିବାର, ମାନେ କଣ କରିବି ଆମେ ମାନେ ବେଙ୍ଗଲୀ।
ତାରେ ବ୍ରହ୍ମପୁରରେ ଆପଣଙ୍କର ବେଙ୍ଗଲୀ ଝଟକା ବସେ।
ବ୍ରହ୍ମପୁରରୁ ପୁରା ବେଙ୍ଗଲୀକୁ ପଳେଇ ଆସି, ମୋର ହଉନି ବ୍ରହ୍ମପୁରୀ।
ତେବେ ଆସିଲେ ଟିକେ ମୁଁ କୁଣ୍ଢେଇ ଦିଏ।
I love you ଅପା।
ଏ ଯୋଉ କୁଣ୍ଢେଇଲି, ମୁଁ କଣ ଭାବିଲି ମାଗଣା କୁଣ୍ଢେଇଲି?
ଆଉ
ଏଥିରେ ବି ମୋର ମହନ କଥା ଅଛି। ଆପଣ ମୋ ଗଳାରେ ଲାଗିଲେ।
ହଁ।
ତ ମୁଁ ଆପଣଙ୍କୁ କଣ କହିଲି? ଲାଗିଯାଆନ୍ତୁ ଗଳାରେ।
ହଁ, ଓ ସେଇଥିରେ ବି ପୁଣି ଗୀତ ଗାଇବାକୁ ପଡ଼ିବ?
Yes.
ଗଳାରେ ଲାଗିଯା, ଗଳାରେ ଲାଗିଯା, लग जा गले के फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले से। ଆଚ୍ଛା, ମୋ ପାଇଁ ଗୋଟେ ଗୀତ ଗାଅ ନା, ମୁଁ ତମ ପାଇଁ ଚାରିଟା ଗୀତ।
ମୁଁ ଆପଣଙ୍କ ପାଇଁ ଗୋଟେ ଗୀତ ଗାଇବି। ମୁଁ କୋଉ ଗୀତ ଗାଇବି, କୋଉ ଗୀତ ଗାଇବି, ଆପଣ କୋଉ ଗୀତ
ତମେ ଓଡ଼ିଆରେ ଗୋଟେ ଗୀତ, ତରଙ୍ଗର ଯେତେ ସବୁ ନୂଆ ନୂଆ ମୁଭି ଆସୁଛି ନା, ଯଦି ସେଥିରୁ କିଛି ଗାଇବ ଭଲ ଲାଗିବ, କାରଣ ତରଙ୍ଗ ଗୀତଟା ମୋତେ ବହୁତ ହି ଭଲ ଲାଗେ।
ଆପଣଙ୍କୁ ଦେଖିଲେ ମୋର ଗୋଟେ ଗୀତ ମନେ ପଡୁଛି।
କୁହ।
ଇସ୍କର ବୁଲବୁଲ ପୁଣି ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କିଏ ରଖିପାରେ, ଇସ୍କ ଲୁଚେ ନା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରି ତା ବାସ ମହକାଏ ସେତେ, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। ତେବେ ଆପଣ ମୋ ଇସ୍କ, ମୁଁ ଆପଣଙ୍କ ଇସ୍କ, ଆଉ ଏଇ ଇସ୍କ ଇସ୍କରେ ମୁଁ କରିବି କେମିତି ହବ ଅପା?
ଗାଳି ଦଉନ ତ?
ନା, ଏଇଟା ଥିଲା ତାଳି।
ୱାଓ।
ଏଇଟା ହଉଛି ତରଙ୍ଗ ମ୍ୟୁଜିକ, ମୁଁ ବି ଗାଇପାରେ ଗୀତ, ଆଉ ମି ପୁଚ ପୁଚ ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ଗାଦୁଲିଆ ଉପହାର।
Thank you so much, Tarang Music. Thank you so much, Iti.
କିନ୍ତୁ ଆପଣ ଯେହେତୁ ଗିଫ୍ଟ ଜିତି ଯାଇଛନ୍ତି, ଆପଣ ମୋ ସହିତ ମିଶିକି କଣ କହିବେ?
ମୁଁ ବି ଗାଇପାରେ ଗୀତ।